ତେଲ ଲୁଣ ସଂସାରରେ ଫୁର୍ସତ ଟିକିଏ କାହାକୁ ବି ନାହିଁ। ସମସ୍ତେ ନିଜ ନିଜ କର୍ମମୟ ଜଞ୍ଜାଳ ମଧ୍ୟରେ ବୁଡ଼ି ରହନ୍ତି। ପିଲାଦିନର ଅନେକ ସାଙ୍ଗସାଥୀଙ୍କ ଅସୁମାରୀ ସ୍ୱପ୍ନ ସଫଳତାର ଦ୍ୱାର ଦେଶରେ ପହଞ୍ଚିଥାଏ ତ କିଏ ବିଫଳ ହୁଏ, ତ କିଏ ପୁଣି ସ୍ୱପ୍ନର ସୁଦ୍ଧା ଭାବିନଥିବା ସଫଳତା ପାଇଥାଏ। ଦୀର୍ଘ 39 ବର୍ଷର ବ୍ୟବଧାନ ପରେ ଦେଖା ହୁଏ ନୂତନ ବର୍ଷର ଆଗମନ ଓ ପୁରୁଣା ବର୍ଷର ବିଦାୟକାଳୀନ ସମୟରେ। ଦି ଗ୍ରେଟ୍ ୱାରିଆର 1986 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବ୍ରହ୍ମପୁର ଉପଖଣ୍ଡ ଉପକଣ୍ଠ ମହୁରୀ କାଳୁଆରେ ଅନୁଷ୍ଠିତ ହୁଏ। କବି ସୂର୍ଯ୍ୟନଗର ତିନୋଟି ହାଇସ୍କୁଲ ତଥା ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ, ଚନ୍ଦ୍ରଶେଖର ହାଇସ୍କୁଲ ଓ ସରକାରୀ ବାଳିକା ହାଇସ୍କୁଲରେ 1986 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁଙ୍କ ମିଳନ ଏକ ଭିନ୍ନ ସ୍ୱତନ୍ତ୍ର ସ୍ମୃତି ଅନୁଭୂତ ହୋଇଥିଲା। ସକାଳୁ ସକାଳୁ କବି ସୂର୍ଯ୍ୟନଗର ଏକ ଘରୋଇ ବସ୍ ଯୋଗେ ପହଞ୍ଚିଥିଲେ ମହୁରୀ କାଳୁଆ। ସାଙ୍ଗମାନଙ୍କ ସହ ବସ୍ରେ ଯିବା ଏକ ଅଲଗା ଅନୁଭୂତି ଦେଇଥିଲା। ସୁଦୂର ପୁଟପର୍ତ୍ତି, ଦିଲ୍ଲୀ ଓ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ସାଙ୍ଗ ଆସି ଏକତ୍ରିତ ହୁଅନ୍ତି। ପୁଣି ବସ୍ରେ ମସ୍ତି, ଗୁଲି ଖଟି ଆନନ୍ଦକୁ ଦ୍ୱିଗୁଣିତ କରିଥିଲା। ପ୍ରଥମେ ମାଙ୍କ ଦର୍ଶନ ସାରିଦେଇ ଏକତ୍ରିତ ହୋଇଥିଲୁ ପେଣ୍ଡାଲ ପାଖରେ। ସକାଳ ଜଳଖିଆ ଖିଆ ପରେ ବନ୍ଧୁଙ୍କ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ରୋଷେଇ ସହ ମେଲୋଡି, ନାଚ ଗୀତର ଆସର ଜମିଥିଲା। ସାଙ୍ଗମାନେ ନିଜ ନିଜର ସ୍ମୃତି, ଅନୁଭୂତି, ପରିକଳ୍ପନା ବାଣ୍ଟିବା ସହିତ ଖେଳର ମଜା ନେଇଥିଲେ। ମେଲୋଡିରେ କଣ୍ଠଦାନ କରିଥିଲେ ଲାୟନ୍ସ କ୍ଲବ ସଭାପତି ଇଂ କୃପାସିନ୍ଧୁ ସ୍ୱାଇଁ, ବିଚିତ୍ର ବିଷୋୟୀ ଓ ଲିତୁ ପାତ୍ର। ଛନ୍ଦାଚରଣ ପାଢ଼ୀ, ଟିକିନା ସାହୁ ଓ ବସନ୍ତ ପଟ୍ଟନାୟକ ସଂଯୋଜନା କରିଥିଲେ। ବଳରାମ ନାୟକ, ମନୋଜ ପାତ୍ର, ସୂର୍ଯ୍ୟ ମିଶ୍ର, ଜଟେଶ୍ୱର କର, ଦୁର୍ଗା ପ୍ରସାଦ ପାଢ଼ୀ, ଦୁଃଖୀଶ୍ୟାମ ପାତ୍ର, ଅଜିତ ପାତ୍ର, ସତ୍ୟ ନାୟକ ଓ ତପସ୍ୱିନୀ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prerana News Today.